ଅଟକିଛି ଆଳୁ ଟ୍ରକ୍, ଛାଡୁନି ପଶ୍ଚିମବଙ୍ଗ ସରକାର। ଏଣେ ଓଡ଼ିଶାରେ ବଢ଼ିଲା ଦର। ରାଜ୍ୟ ସରକାର କହୁଛନ୍ତି ଆଉ ପଶ୍ଚିମବଙ୍ଗ ସରକାରଙ୍କ ପାଖରେ ହାତ ପାତିବେ ନାହିଁ। ଯଦି ନିଜ ଆଡ଼ୁ ଆଳୁ ଟ୍ରକ୍ ପଠାଇବେ ତାହେଲେ ଆମେ ଗ୍ରହଣ କରିବୁ। ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରୁ ଆଳୁ ଆଣିବାକୁ ଯୋଜନା କରାଯାଉଛି। ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆଳୁ ଆଣିବା ପାଇଁ ଯୋଜନା କରୁଛନ୍ତି ସରକାର। ବ୍ୟବସାୟୀ କହୁଛନ୍ତି ଦିନେ ଦୁଇ ଦିନ ମଧ୍ୟରେ ଆଳୁ ନ ଆସିଲେ ଆହୁରି ଉତ୍କଟ ହୋଇଯିବ ଆଳୁ ସଙ୍କଟ।
ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ଅଟକାଇବା ପରେ ଓଡ଼ିଶାରେ ବଢ଼ିଲା ଦର। ଏଣେ ରାଜ୍ୟ ସରକାର କହୁଛନ୍ତି ବହୁତ ହୋଇଗଲା, ଆଉ ହାତ ପତାଇବୁ ନାହିଁ। ପଶ୍ଚିମବଙ୍ଗ ଉପରେ ରାଜ୍ୟ ସରକାର ଆଉ ନିର୍ଭରଶୀଳ ହେବେ ନାହିଁ। ପଶ୍ଚିମବଙ୍ଗ ଯଦି ନିଜ ଆଡ଼ୁ ଆଳୁ ପଠାଏ ତେବେ ରାଜ୍ୟ ସରକାର ରଖିବେ, ଓଡ଼ିଶା ନିଜ ଆଡ଼ୁ ମାଗିବନି ବୋଲି ସ୍ପଷ୍ଟ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରେ ଆଳୁ ସଙ୍କଟ ନାହିଁ। ଉତ୍ତରପ୍ରଦେଶରୁ ଆଳୁ ଆସିବା ଆରମ୍ଭ ହୋଇଛି। ଆବଶ୍ୟକ ତୁଳନାରେ ଓଡ଼ିଶାରେ ଆଳୁ ମହଜୁଦ ଅଛି। ପଞ୍ଜାବ ସରକାରଙ୍କ ସହ ରାଜ୍ୟ ସରକାର ଯୋଗାଯୋଗରେ ଅଛନ୍ତି। ବଜାରରେ ଦର ବୃଦ୍ଧି ହୋଇନି। ପରିବହନ ଖର୍ଚ୍ଚ ପାଇଁ ଦର ଯେମିତି ରହିବା କଥା ସେମିତି ରହିଛି ବୋଲି କହିଛନ୍ତି ମନ୍ତ୍ରୀ।
ମୁଁ ତ କହିଲି ଯେ ଉତ୍ତରପ୍ରଦେଶରୁ ଆଳୁ ଆସିବା ଆମର ଆରମ୍ଭ ହୋଇଯାଇଛି। ଆଜି ବି ଆସିଛି ଉତ୍ତରପ୍ରଦେଶରୁ ଆଳୁ। ତେଣୁ ଆଳୁ ପାଇଁ କିଛି ଚିନ୍ତା କରିବାର ନାହିଁ। ଖାଉଟିମାନଙ୍କ ପାଖରେ ଆଳୁ କେମିତି ପହଞ୍ଚିବ ତାର ବ୍ୟବସ୍ଥା ଆମେ କରିଛୁ ଏବଂ କିଛି ଅସୁବିଧା ହେବନି। ନାଇଁ, ସେମାନେ ଯଦି ଛାଡ଼ିବେ ନାହିଁ ଆମେ ରିକ୍ୱେଷ୍ଟ କରିବୁ ନାହିଁ। ମୋର କହିବା କଥା, ସେମାନେ ଯଦି ଛାଡ଼ିବେ ତାଙ୍କୁ ବି ମନା ନାହିଁ।
3 ଦିନ ହେଲା ଓଡ଼ିଶାକୁ ଆଳୁ ଟ୍ରକ୍ ଛାଡ଼ୁନି ପଶ୍ଚିମବଙ୍ଗ। ଏବେ ବି ଅନେକ ଆଳୁ ଟ୍ରକ୍ ରାସ୍ତାରେ ଛିଡ଼ା ହୋଇଛି। ସୀମାରେ ଜଗି ରହିଛି ପୋଲିସ, ଯାହାର ପ୍ରଭାବ ଓଡ଼ିଶାର ବଜାର ଉପରେ ପଡ଼ିଛି। ବାଲେଶ୍ୱର ବଜାରରେ ଆଳୁ ଦର 40 ଟଙ୍କା ରହିଛି, ଯାହାକୁ ନେଇ ଖାଉଟି ଓ ବ୍ୟବସାୟୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସରକାର ଅନ୍ୟ ରାଜ୍ୟ ସହ ଆଲୋଚନା କରି ଆଳୁ ଆଣିବା ପାଇଁ ଦାବି କରିଛନ୍ତି ବ୍ୟବସାୟୀ, ଯାହାଦ୍ୱାରା ପଶ୍ଚିମବଙ୍ଗ ସରକାରଙ୍କ ଚେତା ପଶିବା ସହିତ ଖାଉଟି ସୁଲଭ ମୂଲ୍ୟରେ ଆଳୁ ପାଇପାରିବେ ବୋଲି କହିଛନ୍ତି।
ଥିଲା ଆପଣଙ୍କର 30 ଟଙ୍କା ବିକ୍ରି ହେଉଥିଲା। 3 ଦିନ ଭିତରେ ଆପଣଙ୍କର ଆସିକି ପହଞ୍ଚିଲାଣି 40 ଟଙ୍କା। ଆଳୁ ଆଉ ପଶ୍ଚିମବଙ୍ଗରୁ ଆସୁନାହିଁ। ତେଣୁକରି ଯାହା ଏମାନେ ରଖିଛନ୍ତି ବାଲେଶ୍ୱର ଷ୍ଟୋରରେ, ସେଇ ଆଳୁ ଗୁଡ଼ାକୁ ସବୁ ଡେଲି 2 ପ୍ୟାକେଟ୍ 3 ପ୍ୟାକେଟ୍ ଦେଇକି ଏମିତି ବ୍ୟାକଅପ୍ କରୁଛନ୍ତି। ଆଉ ଆଳୁ ତ ପଶ୍ଚିମବଙ୍ଗରୁ ଆସିବାର ନାହିଁ, ତେଣୁକରି ରେଟ୍ ଏଇଭଳିଆ ରହିବ ବୋଲି କହୁଛନ୍ତି। ତେଣୁକରି ୟୁପିରୁ ଯଦି ଆଳୁ ଆସେ, ଆସିଲା ପରେ ଯାହା ଡିସାଇଡ଼୍ ହେବ।
ଆଗେ ସେଟା 100 ଟଙ୍କାରୁ ଯେତେ ଆସିଥିଲା, ଏବେ 100 ଟଙ୍କାରୁ ଆହୁରି ବହୁତ କମି ଯାଇଛି। ତ ଡେଫିନେଟଲି ବାଜେଟରୁ ସେଟା ପ୍ରୋବ୍ଲେମ୍ ହେଉଛି।
ଘରେ କେତେ ଦରକାର ହୁଏ ଆପଣଙ୍କର ପ୍ରତିଦିନ ଆଳୁ?
ପ୍ରତିଦିନ ମାନେ ମାସରେ ତ 5 କିଲୋ 6 କିଲୋ ଦରକାର ହୁଏ।
ନୂଆ ଆଳୁ ବାହାରିବାକୁ ଆଉ ପାଖାପାଖି ମାସେ ସମୟ ଲାଗିଯାଇପାରେ। ତେଣୁ ଆଳୁ ଦର କମିବାର କୌଣସି ସମ୍ଭାବନା ନାହିଁ। ପଶ୍ଚିମବଙ୍ଗ ଯଦି ଆଳୁ ଟ୍ରକ୍ ନ ଛାଡ଼େ ତେବେ ଓଡ଼ିଶା ବଜାର ଆଳୁ ସଙ୍କଟ ଆହୁରି ଉତ୍କଟ ହେବ। ବାଲେଶ୍ୱରରୁ ପ୍ରସନ୍ନଜିତ ଆଶଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମାଡ଼ି ଆସୁ।